ମାନେ ବିଶେଷ ଭାବରେ ଆପଣଙ୍କର ରୂପ ଇଏ ସମଗ୍ର ବସୁଧାରେ ବିସ୍ମୟକର ଅଟେ। ଏମିତିକା ଦିଅଁ କୋଉଠି? ଜଗନ୍ନାଥଙ୍କ ପରି ଦିଅଁ ବୁଲି ବୁଲିକିରି ଖୋଜି ଖୋଜିକିରି ଖୋଜିଲେ ପାଇବେନି, ବୁଲିଲେ ପାଇବେନି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ 14 ଭୁବନ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, 14 ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ଆପଣଙ୍କର ଜୟ ହଉ। ଉଦାତ କଣ୍ଠରେ ଉଦ୍ଘୋଷଣ କରୁଛନ୍ତି ଭକ୍ତମାନେ ପ୍ରଭୁଙ୍କର ଦିବ୍ୟ ନାମ। ଏମିତି ଦେବତା ବସୁଧାରେ କୋଉଠି ନାହାନ୍ତି। ବିଶେଷ ରୂପଂ କ୍ଷୀଳ ଧରଣୀ ଭାଗେ ମୟକରମ। ଏମିତି ଦିଅ କୋଉଠି ଅଛନ୍ତି? ରଥ ଉପରେ ବସି ତ୍ରିଭୁବନରେ ସୁଖ ବାଣ୍ଟିବା ପାଇଁ ରଥରେ ବସିକିରି ମହାପ୍ରଭୁ ଆସନ୍ତି, ଯାତ୍ରା କରନ୍ତି। କ'ଣ ପାଇଁ? ତ୍ରିଭୁବନକୁ ସୁଖ ବାଣ୍ଟିବା ପାଇଁ। ଆଉ ମହାପ୍ରଭୁ କ'ଣ କରନ୍ତି ନା, ଜଗନ୍ନାଥୋ ନାଥ ପତିତ ଜନନାଥ ପ୍ରଭବତୁ। ଜଗନ୍ନାଥ ପତିତ ଲୋକମାନଙ୍କର ସ୍ୱାମୀ, ପତିତଙ୍କର ଦିଅଁ ଇଏ। ଇଏ ପତିତଙ୍କର, ଯାହାଙ୍କୁ କେହି ପଚାରିବେନି, ଯାହାଙ୍କୁ କେହି ଅନେଇବେନି, ଯାହାଙ୍କୁ କେହି ଆଦର କରିବେନି, ଜଗତ ଯାହାକୁ ପଚାରିବେନି, ଜଗନ୍ନାଥ ପଚାରିବେ। ସବୁଆଡ଼ୁ ନା, ୟାଙ୍କ ପାଖରେ ହଁ, ୟାଙ୍କ ପାଖରେ ନା ନାହିଁ, ୟାଙ୍କ ପାଖରେ ସବୁ ହଁ। ସେଇଥିପାଇଁ ତ ନୀଳାଚଳେ ବିଜେ କରି ବୌଦ୍ଧ ଅବତାରେଣ, ବେନି ଭୁଜ ଟେକି ପ୍ରଭୁ ଯାଚୁଅଛ ଶରଣ, ଆହେ ନୀଳ ଶୈଳ। ଦୁଇ ଭୁଜକୁ ଟେକିକିରି ଶରଣ ଯାଚୁଛନ୍ତି। ଆରେ ମୋ ପାଖକୁ ଆ, ମୋ ଶରଣକୁ ଆ, ମୁଁ ସବୁ ବୁଝିବି, ମୁଁ ସବୁ ବୁଝିବି, ତୋର କିଛି ଚିନ୍ତା କରିବାର ଦରକାର ନାହିଁ। କେବଳ ମୋ ଶରଣକୁ ତୁ ଆ, କେବଳ ମୋ ଶରଣକୁ ପଳେଇଆ, ତାପରେ ମୁଁ ସବୁ ବୁଝିବି। ପ୍ରଭୁ ବଡ଼ ବିଚିତ୍ର ଲୀଳା କରୁଛନ୍ତି ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରି ଭଗବାନ ଜଗତରନାଥ ଜଗନ୍ନାଥ, ଇଏ ଜଗତର ନାଥ, ଜଗତର ନାଥ। ନୀଳେନ୍ଦିବରଲୋଚନಂ ନବଘନ ଶ୍ୟାମାଭିରାମାକୃତିଂ ବିଶ୍ୱେଶଂ କମଳା ବିଲୋଳ ବିଳସ କାରୁଣ୍ୟବାରାନିଧିଂ। ଭକ୍ତ କେତେ ଖୁସି, ଭକ୍ତ କେତେ ପ୍ରସନ୍ନ, ଆନନ୍ଦ ମନରେ ଆନନ୍ଦକନ୍ଦଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ହେଇ ଆନନ୍ଦରେ କୀର୍ତ୍ତନ ଚାଲିଛି। ଆଉ ସେ କୀର୍ତ୍ତନରୁ ଆନନ୍ଦ ମିଳୁଛି। ସେ ଆନନ୍ଦରେ ମୁଖମଣ୍ଡଳକୁ ଦେଖନ୍ତୁ କେତେ ପ୍ରସନ୍ନ। ପ୍ରଭୁଙ୍କୁ ଛାଡ଼ିଲେ ଦୁଃଖ, ପ୍ରଭୁଙ୍କୁ ଧରିଲେ ସୁଖ, ଆନନ୍ଦ। ସବ ସୁଖ ଲହେ ତୁମ୍ହାରି ଶରଣା। ପ୍ରଭୁଙ୍କର ଚରଣରେ ଆନନ୍ଦ, ପ୍ରଭୁଙ୍କର ପାଦ ତଳେ ଯେତିକି ସମୟ ପ୍ରଭୁଙ୍କ ସହିତ ତାଙ୍କରି ସାନ୍ନିଧ୍ୟ ପ୍ରାପ୍ତ ହେବ, ସନ୍ନିଧାନ ପ୍ରାପ୍ତ ହେବ, ସେତିକି ସମୟ ସୁଖ, ସେତିକି ସମୟ ଆନନ୍ଦ। ଯେତିକି ସମୟ ତୁମ ସହ ଦେଖା, ଯେତିକି ସମୟ ତୁମ ସହ ପ୍ରଭୁ କଥା, ଯେତିକି ସମୟ ତୁମ ସହ ପ୍ରଭୁ ତୁମରି ଚିନ୍ତା, ସେତିକି ସମୟ ହିଁ ସମୟ ପ୍ରଭୁ, ସେତିକି ସମୟ ହିଁ ସୁଖ ପ୍ରଭୁ। ଆଉ ସବୁ ସମୟ, ଆଉ ସବୁ ବିପତ୍ତି ପ୍ରଭୁ, ବିପଦ। ଏଇଠି କୁନି ଭକ୍ତ ଦେଖନ୍ତୁ, ଚୁଟି ପଡ଼ିଛି। ପୁରୀରେ ଆସନ୍ତି କୁନି କୁନି ପିଲାମାନେ, ଚୁଟି ପକାନ୍ତି। ଏଇଠି ଦେଖନ୍ତୁ କେତେ ଖୁସି। କୁନି ପିଲା ହେଲେ କ'ଣ ହେବ, ପ୍ରଭୁଙ୍କ ସାମ୍ନାରେ କୁହାଯାଏ, ମାନେ ସତ୍ୟ ଶାସ୍ତ୍ରରେ ବର୍ଣ୍ଣନା ଅଛି, ଶିଶୁ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। କାରଣ ସେମାନଙ୍କ ଭିତରେ ବାସନା ନଥାଏ, ସେମାନଙ୍କ ଭିତରେ ବାସନା ନଥାଏ, ସେଥିପାଇଁ ଶିଶୁ ଭଗବାନଙ୍କର ସ୍ୱରୂପ ବୋଲି କୁହାଯାଏ। କାମ, କ୍ରୋଧ ଏସବୁ ବିକାର ନଥାଏ ଛୋଟ ପିଲାଙ୍କ ଭିତରେ, ସେଥିପାଇଁ ଶିଶୁ ଭଗବାନଙ୍କର ସ୍ୱରୂପ। ଆଉ ପ୍ରଭୁଙ୍କର ବଡ଼ଦେଉଳ ସମ୍ମୁଖରେ ଛିଡ଼ା ହେଇ ଭକ୍ତ ଦୁଇ ହାତକୁ ଟେକି ଦେଉଛନ୍ତି, ପ୍ରଭୁ ବାନା ଉଡ଼ୁଛି, ପତିତ ପାବନ ବାନା, ମୁଁ ଜାଣିଛି ଆପଣ ବାନା ଉଡ଼ଉଛନ୍ତି, ଇଏ ବଡ଼ ବାନା, ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ତ ପୁରାଣ। ଏତେ ବଡ଼ ବାନା ପ୍ରଭୁ କାହାର ନାହିଁ ପ୍ରଭୁ, ଏତେ ବଡ଼ ବାନା କାହାର, ଏତେ ବିଶାଳ ବାନା, ଏତେ ବୃହତାକାର ବାନା ଆଉ କାହାର ଅଛି ପ୍ରଭୁ? ଏତେ ବଡ଼ ବାନା କାହାର ନାହିଁ, ଅଛି ନା? ଇଏ ବଡ଼ ବାନା ମହାପ୍ରଭୁଙ୍କର, ଇଏ ବଡ଼ ବାନା ଜଗନ୍ନାଥଙ୍କର, ଇଏ ବଡ଼ ବାନା କାଳିଆ ସାନ୍ତଙ୍କର, ଇଏ ବଡ଼ ବାନା କାହାର ନୁହଁ।
ବାନା ତ ବାନା, ଜଗନ୍ନାଥଙ୍କର ବାନା। ଆଉ ସେ ବାନା ବାନ୍ଧିବା ପାଇଁ ଧ୍ୱଜାବନ୍ଧା ସେବକ ଦେଖନ୍ତୁ ସର୍ବୋଚ୍ଚ ସ୍ଥାନରେ ବର୍ତ୍ତମାନ ସ୍ଥିର ହେଇଗଲେଣି, ଧୀର ହେଇଗଲେଣି। ଦଣ୍ଡକୁ ପ୍ରଣାମ କରୁଛନ୍ତି, ସେ ବାଉଁଶ ଦଣ୍ଡକୁ ପ୍ରଣାମ କରୁଛନ୍ତି। ନୀଳଚକ୍ରରେ ସୁଶୋଭିତ, ନୀଳଚକ୍ରରେ ସଂଯୁକ୍ତ ହେଇଥିବା ବିଶାଳକାୟ ସେ ବାଉଁଶ ଦଣ୍ଡଟିକୁ ବର୍ତ୍ତମାନ ଧୀରେ ଧୀରେ ତଳକୁ ଖସେଇବେ। ଧ୍ୱଜାବନ୍ଧା ସେବକ ପ୍ରଣାମ କରିଦେଉଛନ୍ତି ଏବଂ ଭକ୍ତମାନେ ଏପଟେ ଆନନ୍ଦିତ, କାରଣ ବର୍ତ୍ତମାନ ମୁଖ୍ୟ ଧ୍ୱଜା, ମୁଖ୍ୟ ପତାକା ଲାଗି ହେବ ମହାପ୍ରଭୁଙ୍କର ବଡ଼ ଦେଉଳରେ। ଏ ଗୋଟିଏ ପବିତ୍ର କ୍ଷଣ, ଗୋଟେ ଅତ୍ୟନ୍ତ ପବିତ୍ର ସମୟ। ଏହି ସମୟରେ ମହାପ୍ରଭୁଙ୍କର ଆପଣମାନେ ଯେତେବେଳେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି, କରପତ୍ର ଯୋଡ଼ିକିରି ପ୍ରଭୁଙ୍କୁ ଜଣେଇ ଦିଅନ୍ତୁ ଇଏ ବାନା ବନ୍ଧା ହେଉଛି। ଇଏ ଗୋଟେ ପବିତ୍ର ମୁହୂର୍ତ୍ତ, ଇଏ ଗୋଟେ ଅତି ସୁନ୍ଦର ମୁହୂର୍ତ୍ତ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ କୋଟି ବ୍ରହ୍ମାଣ୍ଡ ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଯେତେବେଳେ ଆପଣମାନେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ପ୍ରଣାମ କରିକିରି କୁହନ୍ତୁ, ହେ ମହାପ୍ରଭୁ, ହେ ଦୀନବନ୍ଧୁ, ଆପଣ ଉଦ୍ଧାର କରନ୍ତୁ ପ୍ରଭୁ, ଆପଣ ଦୟା କରନ୍ତୁ ଟିକେ, ଆପଣ ଦୟା କରନ୍ତୁ। ଆପଣ ଦୟା କଲେ ସବୁ ହେଇଯିବ ପ୍ରଭୁ, ସବୁ ସୁଧୁରିଯିବ, ସବୁ ଠିକ୍ ହେଇଯିବ ପ୍ରଭୁ। ଆପଣଙ୍କର କୃପା ହେଇଗଲେ ମୂକ ଯଦି ବାଚାଳ ହେଇପାରୁଛି, ଆପଣଙ୍କର ଦୟା ହେଇଗଲେ ପଙ୍ଗୁ ପର୍ବତ ଲଙ୍ଘି ପାରୁଛି। ହେ ମହାପ୍ରଭୁ, ମୋ ଦୁଃଖ କାହିଁ ଦୂର ହେବନି? ହେ ମହାପ୍ରଭୁ, ଅଗ୍ରେ କରୁଣା ମଥ ପାଣ୍ଡବାନାಂ ଦୁଶାସନେନାହୃତବସ୍ତ୍ରକେଶା କୃଷ୍ଣା ତଦା କ୍ରୋଶଦନନ୍ୟନାଥ ଗୋବିନ୍ଦ ଦାମୋଦର ମାଧବେତି। କୁରୁସଭା ଭିତରେ କୌରବ ପାଣ୍ଡବମାନଙ୍କର ସମ୍ମୁଖରେ ଦୁର୍ବୁଦ୍ଧି ଦୁଶାସନ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ଆଉ କେଶକୁ ଆକର୍ଷଣ କଲା, ସେତିକିବେଳେ ଦ୍ରୌପଦୀ ଅନନ୍ୟ ଶରଣ ହେଇକିରି କାନ୍ଦି କାନ୍ଦିକିରି କ'ଣ ଭାବିଲେ? ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ହେ କୃଷ୍ଣ, ହେ ବିଷ୍ଣୁ, ହେ ମଧୁ କୈଟବ ନିହନ୍ତା, ହେ ଭକ୍ତାନୁଗ୍ରହକାରୀ, ହେ ଭଗବାନ, ହେ ମୁରାରୀ, ହେ କେଶବ, ହେ ଲୋକନାଥ, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ମୋତେ ରକ୍ଷା କର। ହେ ଜଗନ୍ନାଥ, ମୋତେ ରକ୍ଷା କର। ହେ ଜଗନ୍ନାଥ, ମୋତେ ରକ୍ଷା କର। ଧ୍ୱଜାବନ୍ଧା ଦୃଶ୍ୟକୁ ଆପଣମାନେ ଦେଖିଲେ। ଆଜି ହଳଦିଆ ରଙ୍ଗର ପତାକା ନୀଳଚକ୍ରରେ ଲାଗି ହେଲେ। ଆଜି ହଳଦିଆ ରଙ୍ଗର ପତାକା ଫର ଫର ହେଇକିରି ନୀଳଚକ୍ରରେ ପତିତ ପାବନ ବାନା, ହଳଦିଆ ରଙ୍ଗର ପତିତ ପାବନ ବାନା ଆଜି ଉଡ଼ିଲେ। ବିକ୍ରେତୁ କାମା ଖିଳ ଗୋପକନ୍ୟା ମୁରାରୀ ପାଦାର୍ପିତ ଚିତ୍ତବୃତ୍ତି ଦଧ୍ୟାଦିକଂ ମୋହବସାଦବୋଚଦ୍ ଗୋବିନ୍ଦ ଦାମୋଦର ମାଧବେତି। ମାନେ ଗୋପକୁମାରୀ ମାନେ ଦହି କ୍ଷୀର ସବୁ ବିକିବା ପାଇଁ ମୁଣ୍ଡରେ ସବୁ ପସରା ରଖିକିରି ବ୍ରଜଦାଣ୍ଡରେ ଯେତେବେଳେ ଯାଉଥିଲେ, ସେତିକି ବେଳେ ସେମାନେ ଦହି କିଏ ନେବ, ଆଇ ଦହି କିଏ ନେବ, କ୍ଷୀର କିଏ ନେବ, ଦହି।